ମୋଦିଙ୍କ ମିଶନ 2024, ଲାଲୁ ଓ ଦିଦିଙ୍କ ଗଡ଼ରେ ମୋଦି। ପ୍ରଥମ ପର୍ଯ୍ୟାୟ ପାଇଁ ନିର୍ବାଚନ ତାରିଖ ପାଖେଇବା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ଓ ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି। କଚବିହାର ଓ ଜାମୁଇରେ ଦିଦି ଓ ଆରଜେଡି ଉପରେ ବର୍ଷିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି କେବଳ ମହିଳାଙ୍କୁ ସୁରକ୍ଷା ଯୋଗାଇ ପାରିବ। ସନ୍ଦେଶ ଖାଲି ହିଂସା ଟିଏମ୍ସିର ଅସଲି ମୁଖା ଖୋଲିଥିବା କଟାକ୍ଷ କରିଛନ୍ତି। ବଙ୍ଗରେ କେନ୍ଦ୍ରୀୟ ଯୋଜନାକୁ ଟିଏମ୍ସି ସରକାର କାର୍ଯ୍ୟକାରୀ ନ କରିବା ଓ ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଅନୁମତି ନ ଦେବା ପଛର ରହସ୍ୟ କ'ଣ ବୋଲି ମୋଦି ପ୍ରଶ୍ନ କରିଛନ୍ତି। ବିଗତ 10 ବର୍ଷରେ ଯାହା ସବୁ ବିକାଶ ହୋଇଛି, ତାହା କେବଳ ଟ୍ରେଲର, ଆଗକୁ ଆହୁରି ଅନେକ କାମ କରିବା ବାକି ଅଛି ବୋଲି ମୋଦି କହିଛନ୍ତି। ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମଧ୍ୟପ୍ରଦେଶର ମୋହନ ଯାଦବ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
बीजेपी ही है जो यहां माताओं बहनों पर होने वाले अत्याचार को रोक सकती है। पूरे बंगाल ने, पूरे देश ने देखा है कि कैसे टीएमसी सरकार ने संदेशखाली के गुनहगारों को बचाने के लिए पूरी ताकत लगा दी। संदेशखाली की महिलाओं के साथ जो हुआ, वो टीएमसी के अत्याचार की पराकाष्ठा थी।
ଏପଟେ ମୋଦିଙ୍କୁ କଡ଼ା ଜବାବ ଦେଇଛନ୍ତି ଦିଦି। ସାପକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ବିଜେପିକୁ ନୁହେଁ ବୋଲି ବେଙ୍ଗଲ ରାଲିରେ ଗର୍ଜିଛନ୍ତି ମମତା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ବିଜେପି ଇସାରାରେ କାମ କରୁଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। କହିଛନ୍ତି, ବିଜେପି ଗୋଟିଏ ଦେଶ ଗୋଟିଏ ପାର୍ଟି ନୀତି ଆପଣାଉଛି। ସେହିଭଳି ରାଜସ୍ଥାନର ନିର୍ବାଚନୀ ସଭାରେ ମୋଦି ଓ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦେଶର ସ୍ୱାଧୀନତା ପାଇଁ ଉଭୟଙ୍କ ପୂର୍ବପୁରୁଷଙ୍କ ଅବଦାନ କ'ଣ ବୋଲି ପ୍ରଶ୍ନ କରିଛନ୍ତି।
রাজ্য সরকারি অফিসারদের ট্রান্সফার করছে, আর তোমাদের যারা কেন্দ্রীয় সরকারি এজেন্সি, এনআইএর নামে, সিবিআই এর নামে, ইনকাম ট্যাক্সের নামে ঘুরে বেড়াচ্ছে, তাদের কজন ট্রান্সফার হয়েছে, তাদের কজনের বিরুদ্ধে পানিশমেন্ট হয়েছে, আমি জানতে চাই।
कि आपके लोग, आपके लीडर्स, आपके आरएसएस के लोग, आपके बीजेपी के वर्कर्स, कितने लोग आजादी हासिल करने के लिए मर चुके हैं, फांसी पे फंदे पे चढ़े हैं, हमको बताओ, हिसाब दो। हमारे लोग फांसी पे फंदे पे चढ़े।
ଲୋକସଭାରେ 400 ସିଟ୍ର ଟାର୍ଗେଟ ରଖିଛନ୍ତି ମୋଦି। ଏଥିପାଇଁ ପ୍ରଚାରରେ ଜି ଜାନ୍ ଲଗାଇଛନ୍ତି ଦଳର ଷ୍ଟାର ପ୍ରଚାରକ। ସେପଟେ ମୋଦିଙ୍କୁ ରୋକିବାକୁ ବି ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି ଇଣ୍ଡିଆ ମେଣ୍ଟ। Bureau report, Kalinga TV.